ଝୁଲନ୍ତା କଣ୍ଟା ଚାମଚ। ଏଥିପାଇଁ ଗୋଟିଏ ପ୍ଲାଷ୍ଟିକ ବୋତଲ, ଦୁଇଟି କଣ୍ଟା ଚାମଚ ଦରକାର। ପ୍ଲାଷ୍ଟିକ ବୋତଲରେ କିଛି ବାଲି ଭରି ତା ଠିପିରେ ଗୋଟିଏ ଦାନ୍ତ ଖୁଣ୍ଟା ଲଗାଇଦେବା। କଣ୍ଟା ଚାମଚ ଦୁଇଟି ନେଇ ନିଜ ନିଜ ଭିତରେ ଭଲ କରି ଛନ୍ଦିଦେବା, ଯେପରି ତାହା ଲାଖି ରହିବ। ଆଉ ଗୋଟିଏ ଦାନ୍ତ ଖୁଣ୍ଟା ନେଇ ଏଇ ଛନ୍ଦା ଜାଗାରେ ଭଲ କରି ପୁରାଇଦେବା। ଆରେ ବାଃ, ଏବେ ଦାନ୍ତ ଖୁଣ୍ଟାରେ କଣ୍ଟା ଚାମଚ ଦୁଇଟି ଝୁଲି ରହିବ। ଏବେ ଦାନ୍ତ ଖୁଣ୍ଟାଟିକୁ ନେଇ ବୋତଲର ଠିପିରେ ଲାଗିଥିବା ଦାନ୍ତ ଖୁଣ୍ଟା ଉପରେ ଧୀରେ କରି ରଖିଦେବା। ଆରେ ବାଃ, କଣ୍ଟା ଚାମଚ ଦୁଇଟି ସୁନ୍ଦର ଝୁଲି ରହିବ। ତାକୁ ଟିକେ ହଲାଇ ଦେଲେ ଆରାମରେ ଝୁଲିବ। ସୁନ୍ଦର ଝୁଲି ରହିଛି।